ପାଟଣାଗଡ଼ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବେଆଇନ ବାଲି ଚୋରା ଚାଲାଣ ଉଠିଲା ପ୍ରସଙ୍ଗ। ପାଟଣାଗଡ଼ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଉଠିଛି ବେଆଇନ ବାଲି ଚୋରା ଚାଲାଣର ସଙ୍ଗୀନ ପ୍ରସଙ୍ଗ। ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହୋଇଛି ଗୁରୁତର ଅଭିଯୋଗ। ବର୍ଷା ଋତୁରେ ଏନ୍ଜିଟିର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନଦୀରୁ ବେଆଇନ ଭାବେ ବାଲି ଉଠାଯାଉଥିବା ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଆୟୋଜିତ ଜିଲ୍ଲାସ୍ତରୀୟ ଜନଶୁଣାଣିରେ ପ୍ରାୟ 60ଟି ଅଭିଯୋଗର ଶୁଣାଣି ହୋଇଥିଲା। ସେହି ସମୟରେ ସାମ୍ବାଦିକ ପ୍ରବୀଣ ପୁରୋହିତ ବେଆଇନ ବାଲି ଚୋରା ଚାଲାଣ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଅଭିଯୋଗ ଅନୁସାରେ ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ଅଞ୍ଚଳର ବିଭିନ୍ନ ନଦୀଘାଟରୁ ବର୍ଷା ଋତୁରେ ମଧ୍ୟ ଏନ୍ଜିଟି ନିୟମକୁ ଅବମାନନା କରି ବ୍ୟାପକ ପରିମାଣରେ ବାଲି ଉଠାଯାଉଛି। ପରେ ଏହାକୁ ହାଇୱା ଏବଂ ଅନ୍ୟାନ୍ୟ ଗାଡ଼ିରେ ଖୋଲାଖୋଲି ପରିବହନ କରାଯାଉଥିବା ଅଭିଯୋଗ। ଏତିକି ନୁହେଁ, ବାଲି ମାଫିଆମାନେ ସହରର ବିଭିନ୍ନ ଖାଲି ସ୍ଥାନରେ ବାଲି ଗଚ୍ଛିତ କରି ପରେ ବିକ୍ରି କରୁଥିବା କଥା ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବଡ଼ ଅଭିଯୋଗର ଶୁଣାଣି ସମୟରେ ଖଣି ବିଭାଗର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଏନେଇ ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଜିଲ୍ଲାପାଳ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଅଭିଯୋଗରେ ଆହୁରି କୁହାଯାଇଛି ଯେ ଖଣି ବିଭାଗ ଓ ତହସିଲ ପ୍ରଶାସନ କେବଳ କିଛି ଛୋଟ ଗାଡ଼ି ଉପରେ ଜରିମାନା ଲଗାଇ ଦାୟିତ୍ୱ ସାରୁଥିବା ବେଳେ ବଡ଼ ଧରଣର ବେଆଇନ ବାଲି କାରବାରରେ ସମ୍ପୃକ୍ତ ଥିବା ଲୋକ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ହେଉନଥିବା ଦାବି କରାଯାଇଛି। ତେବେ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ନେବ, ବେଆଇନ ବାଲି ଚୋରା ଚାଲାଣ ଉପରେ ପ୍ରକୃତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି ନା ଏହା କେବଳ ଅଭିଯୋଗରେ ସୀମିତ ରହିଯିବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Odisha news.
ଏବେ ମନସୁନରେ ତ ଆମର ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍ ଅଛି, କିଛି ବାଳୁ ବେଳୁ ସେଇଟା ମାଇନିଂଟା ହେବନି। ଆମର ସବ୍ ଡିଭିଜନାଲ୍ ଲେଭେଲ୍ ଗୋଟେ ସ୍କ୍ୱାଡ଼ ବି ହେଇଛି ଏନଫୋର୍ସମେଣ୍ଟରେ, ତ ସବ୍ କଲେକ୍ଟର ବି ଥିଲେ। ତ ଆମର ମିଳିତ ଭାବରେ ଯେମିତି ପୁଲିସ, ମାଇନିଂ ଆଉ ଆମର ରେଭେନ୍ୟୁ ମସିନାରୀ ସମସ୍ତେ ମିଶିକି ଆମେ ତାର ଆଉ ଥର ଏନଫୋର୍ସମେଣ୍ଟ କରିବା। ଆପଣଙ୍କ ପାଖରେ ବି ଯେଉଁ ଇନଫର୍ମେସନ୍ ଆସୁଛି, କାଇଣ୍ଡଲି ଆମକୁ ଦିଅନ୍ତୁ ଆଉ ଆମେ ସରପ୍ରାଇଜ୍ ରେଡ୍ସ ଆଉ ଇନ୍ସପେକ୍ସନ୍ ପୁରା ଜିଲ୍ଲାରେ ସେଇଟା ଆମେ କଣ୍ଟିନ୍ୟୁଅସଲି କରୁଛୁ।